Jay Jagannath, welcome to Civil Service Solutions. Last ଭିଡ଼ିଓରେ ଆମେ ଡିସ୍କସନ୍ କରିଥିଲେ ଯେ OPSC ତା'ର ସେକ୍ରେଟେରିଏଟ୍ ASO 2026ରେ ପାଖାପାଖି 340 ପ୍ଲସ୍ ଭ୍ୟାକେନ୍ସି ବାହାର କରିବାକୁ ଯାଉଛି। ନୋଟିଫିକେସନ୍ ମୋଷ୍ଟଲି ମେ କିମ୍ବା ଜୁନ୍ ଭିତରେ ଆସିଯିବ ବୋଲି ଯାହା ଶୁଣାଯାଉଛି। ତ ସେଇ ହିସାବରେ ଆମେ ଯଦି ଦେଖିବା, ତ ଆମେ ଜାଣିଗଲେ ନୋଟିଫିକେସନ୍ ଆସିବ। ଯଦି ନୋଟିଫିକେସନ୍ ଆସିବ, ତା ପାଇଁ ଆମେ ପ୍ରିପେୟାର ତ କରିବା। ତ ଆମେ ତାକୁ କେମିତି ପ୍ରିପେୟାର କରିବା? ଆମର ଏବେ ଯେତିକି ଦିନ ବା ରହିଛି ଯେ ଏକ୍ଜାମ୍ ପର୍ଯ୍ୟନ୍ତ, ଆମର ଷ୍ଟ୍ରାଟେଜି କ'ଣ ହେବା ଦରକାର, କେଉଁ ୱେରେ ଆମେ ପ୍ରିପାରେସନ୍ କରିବା ଦରକାର? OPSCର ଯେଉଁ ସେକ୍ରେଟେରିଏଟ୍ ASO ଆସୁଛି, ବହୁତ ଭଲ ପୋଷ୍ଟ ସେଟା, ମାନେ ଆରାମଦାୟକ ପୋଷ୍ଟ। ତ ସେଥିପାଇଁ ଆମେ କ'ଣ କରିବା ଦରକାର, ଆମ ଆପ୍ରୋଚ୍ କ'ଣ ହେବା ଦରକାର ପ୍ରତ୍ୟେକ ସବଜେକ୍ଟ ପାଇଁ? ଯେମିତି ଆମର ସେଠି କ୍ୱାଣ୍ଟିଟେଟିଭ୍ ଆପ୍ଟିଚ୍ୟୁଡ଼୍ 50 ମାର୍କର ପଡ଼ିବ, ଲଜିକାଲ୍ ରିଜନିଂ 50 ମାର୍କର ପଡ଼ିବ, ଓଡ଼ିଆ 100 ମାର୍କର, ଇଂଲିଶ 100 ମାର୍କର, ଜେନେରାଲ୍ ଷ୍ଟଡ଼ି ସବୁଠୁ ଟଫ୍ ପଡ଼େ, ସିଏ 100 ମାର୍କର। ଟୋଟାଲ୍ ମିଶିକି 400 ମାର୍କର ଗୋଟେ ୱାନ୍ ଡେ ଏକ୍ଜାମ୍ ଦେବା ତିନିଟା ପେପରରେ। ତ ତା'ର ଆମେ ଆପ୍ରୋଚ୍ କ'ଣ ରଖିବା, ସେ ବିଷୟରେ ଆଜି ଆମେ ଏ ଭିଡ଼ିଓରେ ଡିସ୍କସନ୍ କରିବା। ଆଉ ଡିସ୍କସନ୍ କରିବା ପୂର୍ବରୁ ଆମେ ଜାଣିବା ଯେ ଆମକୁ ଆମ କେତେ ମାର୍କ ଟାର୍ଗେଟ୍ କରିବା ଦରକାର। ଲାଷ୍ଟ 2021 ଓ 2022ରେ ଯେଉଁ ଏକ୍ଜାମ୍ ସାଇକେଲରେ ଯେଉଁ OPSC ASO exam ହେଇଥିଲା, ସେଠି କଟ୍ ଅଫ୍ ପାଖାପାଖି 250 ଯାଇଥିଲା UR ମେଲ୍ଙ୍କ ପାଇଁ। UR mail ମାନେ ତ ଏତିକି 250, 249 point something ରଖିଲେ ସେମାନେ ASO ହେଇଥିଲେ। ତ ତାଠାରୁ ଅଧିକ ରଖିବେ ଯେଉଁମାନେ। ତ ସେଇ ହିସାବରେ ଯଦି ଫିମେଲ୍ ମାନଙ୍କର କଟ୍ ଅଫ୍ରେ ଟିକେ ଡିସ୍କ୍ରିପାନ୍ସି ଥିଲା, ସେଇ ବିଷୟରେ ମୁଁ ଆଗରୁ କଥା ହେଇଯାଇଛି। ତ ଏବେ ଏ ଭିଡ଼ିଓରେ କଥା ହେବ ଯେ ଆମକୁ ଟାର୍ଗେଟ୍ କେତେ ଦରକାର। ଯଦି ଆରଥରକ 796 ଭ୍ୟାକେନ୍ସି ସହିତ, ତ ସେଥିରେ ଯଦି ଏତେ ବର୍ଷ, 4 ବର୍ଷ ତଳେ ଏକ୍ଜାମ୍ ହେଇକି ଏବଂ ଏତେ ଅଧିକ ଭ୍ୟାକେନ୍ସିରେ ଯଦି 250 ପଳେଇଲା କଟ୍ ଅଫ୍, ତେଣୁ ନିହାତି ଯଦି ସେଇ ଲେବୁଲ୍ର ଏକ୍ଜାମ୍ ହେବ, ଆମକୁ ଏଥର ନିହାତି 20ରୁ 25 ମାର୍କ ତ ବଢ଼ିବ। ତ 265, 270 ତଳକୁ ତ କଟ୍ ଅଫ୍ ଯିବ ନାହିଁ କେବେ ବି, ମୋର ଯେତିକି ଅନୁମାନ। ତେଣୁ ଆମେ ତାଠାରୁ 10 ମାର୍କ ଅଧିକ ଟାର୍ଗେଟ୍ ରଖିବା। ତେଣୁ ଆମର ଟାର୍ଗେଟ୍ 280 ହେବା ଦରକାର, ବୁଝିପାରୁଛନ୍ତି? ଯଦି ଆମ ଟାର୍ଗେଟ୍ 280 ହେବା ଦରକାର, ତାହେଲେ ଆମର ପ୍ରତ୍ୟେକ ପେପର୍ ୱାଇଜ୍, ଫାର୍ଷ୍ଟ ପେପର୍ ଆମର ସବୁବେଳେ ଜେନେରାଲ୍ ଷ୍ଟଡ଼ି ପଡ଼େ, ସେକେଣ୍ଡ ପେପର୍ ମ୍ୟାଥ୍ ଆଉ ରିଜନିଂ ପଡ଼େ, ଥାର୍ଡ଼ ପେପର୍ ଓଡ଼ିଆ ଆଉ ଇଂଲିଶ ପଡ଼େ। ମୁଁ ଏଠି ଓଲଟା ଲେଖିଛି, କିନ୍ତୁ ଆମର ସେଇ ଅନୁସାରେ ହିଁ ପଡ଼େ। ଫାର୍ଷ୍ଟ ଆପଣ ଜେନେରାଲ୍ ଷ୍ଟଡ଼ିର ପେପର୍ ଦେବେ, ତାପରେ ଓଡ଼ିଆ ଇଂଲିଶ, ସରି, ତାପରେ ମ୍ୟାଥ୍ ରିଜନିଂର ପେପର୍ ଦେବେ, ତାପରେ ଗୋଟେ ବଡ଼ ଗ୍ୟାପ୍ ଆସିବ ଦେଢ଼ ଘଣ୍ଟାରୁ 2 ଘଣ୍ଟା, ତାପରେ ଆପଣ ଓଡ଼ିଆ ଇଂଲିଶର ପେପର୍ ଦେବେ 200 ମାର୍କର। ତ ତା ଦେହରେ ଆମେ କେତେ କେତେ ମାର୍କ ଟାର୍ଗେଟ୍ କରିବା ଦରକାର? ମ୍ୟାଥ୍ ରିଜନିଂ ଆମକୁ 70ରୁ 75 ପ୍ଲସ୍ ତ ଟାର୍ଗେଟ୍ କରିବା ହିଁ ଦରକାର। କାହିଁକି ଦରକାର ନା, ମ୍ୟାଥ୍ ରିଜନିଂ ଡିଫିକଲ୍ଟ ପଡ଼େ ନା, ଇଜି ପଡ଼େ, ଇଜିରୁ ମଡରେଟ୍ ପଡ଼େ, କିନ୍ତୁ ଏଟା ଟିକେ ଲେନ୍ଦି ପଡ଼େ। ମାନେ OSSC, OSSSCରେ କୋଶ୍ଚିନ୍ ହୁଏତ କେତେଟା କୋଶ୍ଚିନ୍ ଡିଫିକଲ୍ଟ ବି ପକାଇ ଦେଇପାରେ, କିନ୍ତୁ କୋଶ୍ଚିନ୍ ଡାଇରେକ୍ଟ ପଡ଼େ, କନସେପଚୁଆଲ୍ ବି ପଡ଼େ। ଏଥିରେ ବି କନସେପଚୁଆଲ୍ ପଡ଼େ, କିନ୍ତୁ OPSCରେ ସବୁବେଳେ କୋଶ୍ଚିନ୍କୁ ଟିକେ ଲେନ୍ଦି କରାଏ। କୋଶ୍ଚିନ୍ ଟିକେ ବଡ଼ ଥିବ, ପଢ଼ିବା ପାଇଁ ବି ସମୟ ଯିବ। କୋଶ୍ଚିନ୍ ଟିକେ ହୁଏତ ଗୋଟେ ଗୋଟେ କାଲକୁଲେଟିଭ୍ ଥିବ, ଗୋଟେ ଗୋଟେ ବହୁତ ବି ଇଜି ଥାଇପାରେ, କିନ୍ତୁ ଟିକେ ହୋଲ୍ ପେପର୍ ଯଦି ଦେଖିବା, ଟିକେ ଲେନ୍ଦି ଥାଏ। ତେଣୁ ଏକଦମ 80, 90 ଆଚିଭ୍ କରିବା ବହୁତ ଇଜି ନୁହଁ, ଆଚିଭେବୁଲ୍। 80, 85, 90 ପର୍ଯ୍ୟନ୍ତ ବି ଆଚିଭେବୁଲ୍, କିନ୍ତୁ ମାତ୍ର ଦେଢ଼ ଘଣ୍ଟା ଭିତରେ, 90 ମିନିଟ୍ ଭିତରେ 100ଟା କୋଶ୍ଚିନ୍ କରିବା, ପୁଣି ଏଇଟା ଫିଜିକାଲ୍ ପେପର୍, ସେଥିରେ ଆପଣଙ୍କୁ ବବଲ୍ ବି କରିବାକୁ ପଡ଼ିବ ବ୍ଲାକ୍ ପେନ୍ରେ କି ବ୍ଲୁ ପେନ୍ରେ। ତ ଏସବୁ କରିବାରେ ମୁଁ ଭାବୁଛି 75 ଗୋଟେ ଭେରି ୱାଇଜ୍ ନମ୍ବର। ତେଣୁ ଆମେ ଏକୁ ମ୍ୟାଥ୍ ଆଉ ରିଜନିଂ 75 ଟାର୍ଗେଟ୍ କରିପାରିବା। ସେମିତି ଇଂଲିଶ ଆଉ ଓଡ଼ିଆ ଦେଖିବା, ଏଇଟା ହିଁ ସବୁଠୁ ମେକ୍ ଅର୍ ବ୍ରେକ୍ ବାଲା ପେପର୍। କାହିଁକିନା ଇଂଲିଶ ଆଉ ଓଡ଼ିଆ ଆକ୍ଚୁଆଲି ଇଜି ଟୁ ମଡରେଟ୍ କି କହିବାକୁ ଗଲେ ବେଶୀ ଇଜିଅର୍ ସେକ୍ସନ୍ରେ ଆସେ ଏବଂ ଏଥିରେ ସ୍କୋରିଂ ପେପର୍ ଯେହେତୁ ଇଜିଅର୍ ରହୁଛି, ତେଣୁ ସ୍କୋରିଂ ରହିବ। ତେଣୁ ଆପଣଙ୍କୁ ପାଖାପାଖି 200ରୁ 155ରୁ 160 ନିହାତି ସ୍କୋର କରିବାକୁ ପଡ଼ିବ। ଯଦି ଏ ପେପରରେ, ଇଂଲିଶ ଓଡ଼ିଆ ବାଲା ପେପରରେ ଆପଣ ଏବେଠୁ ପ୍ରିପେୟାର କରିକି 160 ପ୍ଲସ୍ ସ୍କୋର ନ କରୁଛନ୍ତି କି ମିନିମମ୍ ଟୁ ମିନିମମ୍ 150ରୁ 155 ସ୍କୋର ନ କରୁଛନ୍ତି, ତାହେଲେ ଭୁଲି ଯାଆନ୍ତୁ ଯେ ASO ହେବ। ହୁଏତ ଆପଣ କେଉଁଥିରେ ମେକଅପ୍ କରିପାରନ୍ତି, କିନ୍ତୁ ଏତେ ଏଥିରେ ଆଉ ଏଥିରେ ଏତେ ଅଧିକ ମେକଅପ୍ କରିହେବନି, ଯେଉଁଠିକି ଏଠି ଆପଣ ଲସ୍ କରିଦେବେ। ତେଣୁ ଏଠି ଆପଣ ଲସ୍ କେବେ ବି କରିବେନି, ନିହାତି 160 ଉପରକୁ ରଖିବାକୁ ଚେଷ୍ଟା କରିବେ। ତ ଇଏ ହେଇଗଲା। ତାପରେ ରହିଲା ଜେନେରାଲ୍ ଷ୍ଟଡ଼ି। ଏଇଟା ମଡରେଟ୍ରୁ ଟିକେ ଡିଫିକଲ୍ଟ ଲେବୁଲ୍ ପଡ଼େ। ଯଦି ଆମେ ASO preparation କରୁଥିବା ଆସ୍ପିରାଣ୍ଟସ୍ଙ୍କ ମାନଙ୍କ ପାଇଁ ଚିନ୍ତା କରିବା, ତାହେଲେ ଏଇଟା ମଡରେଟ୍ରୁ ଡିଫିକଲ୍ଟ। ଯଦି ଯେଉଁମାନେ OAS ପାଇଁ ପ୍ରିପାରେସନ୍ କରୁଛନ୍ତି, ସିଭିଲ୍ ସର୍ଭିସ୍ ପାଇଁ କି UPSC ପାଇଁ ପ୍ରିପେୟାର କରୁଛନ୍ତି, ତାଙ୍କ ଲାଗି ମଡରେଟ୍ ଲେବୁଲ୍ର ଲାଗିବ। କାହିଁକି ଏଇଟା ମୁଁ କହୁଛି? ଜେନେରାଲ୍ ପିଲାମାନଙ୍କ ପାଇଁ, ଯେଉଁମାନେ ଗ୍ରୁପ୍ ବିର ଅଲଗା ଏକ୍ଜାମ୍ ବି ପ୍ରିପେୟାର କରୁଛନ୍ତି, ସେମାନଙ୍କ ପାଇଁ ଏଇଟା ମଡରେଟ୍ରୁ ଡିଫିକଲ୍ଟ ହେଇଯିବ। କାହିଁକିନା ଏଇଟା ଫାର୍ଷ୍ଟ ଜିନିଷ ହେଲା ଟିକେ ଲେନ୍ଦି ଲାଗିବ, କାହିଁକି ନା ଷ୍ଟେଟମେଣ୍ଟ ୱାଇଜ୍ କୋଶ୍ଚିନ୍ ବେଳେବେଳେ ଥାଏ, ଟିକେ ଡିଫିକଲ୍ଟ ଲେବୁଲ୍ରୁ NCERTରୁ ଟିକେ ଭିତରୁ ଯାଇ କୋଶ୍ଚିନ୍ ପଚାରି ଦେଉଛି, ନୋ ଡାଉଟ୍।
ନର୍ମାଲି ଫ୍ୟାକ୍ଚୁଆଲ୍ କରେଣ୍ଟ ଆଫେୟାର୍ କି ନର୍ମାଲି ଫ୍ୟାକ୍ଚୁଆଲ୍ ଷ୍ଟାଟିକ୍ ପାର୍ଟ, ଯେଉଁଗୁଡ଼ାକ ସାଧାରଣ ଲୁସେଣ୍ଟର MCQ କରିଦେଲେ ହେଇଯିବ, ସେମିତି ନାହିଁ। ଲୁସେଣ୍ଟ ବୁକ୍ଟା ଭଲ ବହି, ଯେଉଁଟାକି ପଢ଼ିବାକୁ ପଡ଼ିବ, ଯେଉଁଟା କନସେପ୍ଟ ବାଲା। କିନ୍ତୁ ଯଦି ତାର କେବଳ MCQ କରିକି ପ୍ରାକ୍ଟିସ୍ କରିକି ପଳାଇବ, ଭାବିବ ଓପିଏସ୍ସିର ଏଏସ୍ଓରେ ଜିଏସ୍ରେ ଭଲ ମାର୍କ ରହିଯିବ, ସେଇଟା ହେଇପାରିବନି। ତେଣୁ ଏଇଟା ଟିକେ ମଡରେଟ୍ରୁ ଡିଫିକଲ୍ଟ ବି, ସ୍କୋରିଂ ବି ଟିକେ ଲେସ୍। ତେଣୁ ମୁଁ 50+ ଯଦି ବି ରଖିଦେଉଛ, ତାହେଲେ ବହୁତ ଭଲ। କିନ୍ତୁ ସବୁବେଳେ ଗୋଟେ ଜିନିଷ ଆଖିରେ ରଖିଥିବ, ମିନିମମ୍ କ୍ୱାଲିଫାଇଂ ପ୍ରତ୍ୟେକ ପେପରରେ 40%। ଏଇଠି ବହୁତ ପିଲାମାନେ ଜେନେରାଲ ଷ୍ଟଡ଼ିରେ 40ରୁ କମ୍ ରଖିଦେଇଥିଲେ ଆ ପୂର୍ବଥର। ଏ ଦୁଇଟା ପେପରରେ ବହୁତ ଅଧିକ ସ୍କୋର କରିକି ଟୋଟାଲ୍ କଟ୍ ଅଫ୍ରୁ ଅଧିକ ସ୍କୋର ଟୋଟାଲ୍ ହେଇଗଲେ ମଧ୍ୟ ଜିଏସ୍ରେ ଯେହେତୁ ସେ ମିନିମମ୍ କ୍ୱାଲିଫାଇଂ ମାର୍କ ଆଚିଭ୍ ନ କରିପାରିଲେ, ତେଣୁ ସେମାନେ କଟି ଯାଇଥିଲେ। ତେଣୁ ତାକୁ ସବୁବେଳେ ମାଇଣ୍ଡରେ ରଖୁଥିବ, ଯାହା ବି ହେଇଯାଉ। ଏଠି ଦୁଇଟାରେ ଆପଣ ଯଦି 200, 100, 300ରୁ 300 ବି ରଖିଦିଅନ୍ତି, କିନ୍ତୁ ଏଠି ଯଦି 40ରୁ ତଳକୁ ଗଲା, ସରିଲା। ବୁଝି ହେଇଗଲା? ତେଣୁ ଆପଣଙ୍କର ଟାର୍ଗେଟ୍ ହେବା ଦରକାର 280। ଇଣ୍ଡିଭିଜୁଆଲ୍ କେମିତି କେମିତି ଟାର୍ଗେଟ୍ କରିବେ, ପ୍ରତ୍ୟେକ ପେପର ଉପରେ ମୁଁ ଗୋଟେ ଗୋଟେ ରିମାର୍କ ବି ଦେଇଦେଇଛି, କେଉଁ ପେପରର ଲେଭେଲ୍ କ'ଣ ଆଉ କାହିଁକି ସେଟା। ବୁଝି ହେଇଗଲା? ଏବେ ଚାଲନ୍ତୁ ଦେଖିବା ଆମେ ମ୍ୟାଥ୍ ଆଉ ରିଜନିଂ, ବା ଯେଉଁଟା ଆମେ କହୁଛନ୍ତି କ୍ୱାଣ୍ଟିଟେଟିଭ୍ ଆପ୍ଟିଚ୍ୟୁଡ଼୍ ଆଉ ଲଜିକାଲ୍ ରିଜନିଂ, ଆକୁ କେମିତି ଆମେ ଟ୍ୟାକେଲ୍ କରିବା। କ୍ୱାଣ୍ଟିଟେଟିଭ୍ ଆପ୍ଟିଚ୍ୟୁଡ଼୍ ଆଉ ଲଜିକାଲ୍ ରିଜନିଂ ବହୁତ ଇଜି ପଡ଼େ, ଇଜି ଟୁ ମଡରେଟ୍ ପଡ଼େ, ମୁଁ ଯେମିତି କହିଥିଲି। ଆଚ୍ଛା, ଆକୁ କରିବାର ତିନିଟା ଷ୍ଟେପ୍ ଅଛି। ଏ ତିନିଟା ଷ୍ଟେପ୍ ସବୁବେଳେ ଫଲୋ କରିବେ। ଏ ତିନିଟା ଷ୍ଟେପ୍ ଛଡ଼ା ଅଲଗା କୌଣସି ବାଟ ନାହିଁ। ପୁରା ଇଜି କରିକି ଆପଣଙ୍କୁ କରିବାକୁ ପଡ଼ିବ। ଫାର୍ଷ୍ଟ ଷ୍ଟେପ୍ ହେଉଛି ସବୁ ଟପିକ୍କୁ ଲିଷ୍ଟ ଡାଉନ୍ କରିବେ। ଏଠି ଯେମିତି କ୍ୱାଣ୍ଟିଟେଟିଭ୍ ଆପ୍ଟିଚ୍ୟୁଡ଼୍ର ଏଠି ଆଉ ଲଜିକାଲ୍ ରିଜନିଂର ଏଠି ମୁଁ ସବୁ ଟପିକ୍ ଲିଷ୍ଟ କରିଦେଇଛି ଆପଣମାନଙ୍କ ପାଇଁ। ଆକୁ ଆପଣ ଏଇ ଜିନିଷଟାକୁ ସ୍କ୍ରିନସଟ୍ କରିକି ରଖିଦିଅନ୍ତୁ କିମ୍ବା ଆପଣ ଯଦି ନୋଟ୍ ବନେଇବେ ବନାନ୍ତୁ। ଏଇ ଟପିକ୍ ଗୁଡ଼ାକ ହିଁ ସବୁଠୁ ଅଧିକ ଇମ୍ପୋର୍ଟାଣ୍ଟ। ତେଣୁ ଇମ୍ପୋର୍ଟାଣ୍ଟ କ'ଣ, ଏଇ ଟପିକ୍ ବାହାରୁ ଆଉ ମୋଷ୍ଟଲି କୋଶ୍ଚିନ୍ ପଡ଼ୁ ହିଁ ନାହିଁ। ତ ଏଇ ଟପିକ୍ ଗୁଡ଼ାକୁ ଆପଣଙ୍କୁ ପ୍ରିପେୟାର କରିବାକୁ ପଡ଼ିବ। ତେଣୁ ଫାର୍ଷ୍ଟ ଷ୍ଟେପ୍ରେ ଆପଣ ଲିଷ୍ଟ ବନେଇଦେଲେ। ସେକେଣ୍ଡ ଷ୍ଟେପ୍ରେ ତାର ବେସିକ୍ସ ଗୁଡ଼ାକ ପ୍ରିପେୟାର କରିଦେବେ। ବେସିକ୍ସ ମାନେ ତାର ବେସିକ୍ କନସେପ୍ଟ ଆଉ ବେସିକ୍ ଆପ୍ରୋଚ୍। ତ ସେ ବେସିକ୍ସ ଗୁଡ଼ାକ କେମିତି ପ୍ରିପେୟାର କରିବେ ଏସବୁ ଟପିକ୍ର ନା, ଏସବୁ ଟପିକ୍ର ବେସିକ୍ସ ପ୍ରିପେୟାର କରିବା ପାଇଁ ମୁଁ ଏଠି ଯେତିକି ଦୁଇଟା ରେଫରେନ୍ସ ଦେଇଛି, ଯେମିତି ଶିବାନନ୍ଦ ପଟ୍ଟନାୟକ ଜଣେ ଅଛନ୍ତି, ସଞ୍ଜୟ କୁମାର ରାଉତ ଜଣେ ଅଛନ୍ତି, ଏମାନଙ୍କର ୟୁଟ୍ୟୁବ୍ ଚ୍ୟାନେଲ୍ ଅଛି। ଆହୁରି ବି ବହୁତ ଭଲ ଭଲ ଟିଚର୍ ଅଛନ୍ତି, ଆମ ଓଡ଼ିଶାର ହିଁ ଏଜୁକେଟର୍। ସେମାନେ ବହୁତ ଭଲରେ ମ୍ୟାଥ୍ସ ହେଲା, ରିଜନିଂ ହେଲା, ଆକୁ ଆପ୍ରୋଚ୍ କରିବା ଶିଖାନ୍ତି ଆପଣଙ୍କୁ। ପୁରା ଛୋଟ ଛୁଆ ନୁହନ୍ତି ଯେ ଆପଣଙ୍କୁ ଗଣିବା ଶିଖେଇବେ କି ପଣିକିଆ ଶିଖେଇବେ କି ଆପଣଙ୍କୁ ଟେବୁଲ୍ ଶିଖେଇବେ, ସେସବୁ ଜିନିଷ ନାହିଁ। ଆପଣଙ୍କୁ ଏଠି ଦରକାର କ'ଣ? ଆପ୍ରୋଚ୍। ଯଦି ଟାଇମ୍ ଆଣ୍ଡ ୱାର୍କ ବାଲା କୋଶ୍ଚିନ୍ ଆସିଲା, ତାକୁ ଆମେ କେମିତି ଆପ୍ରୋଚ୍ କରିବା? ନମ୍ବର ସିଷ୍ଟମ୍ ବାଲା କୋଶ୍ଚିନ୍ ଆସିଲା, ତାକୁ କେମିତି ଆପ୍ରୋଚ୍ କରିବା? LCM HCF ବାଲା କୋଶ୍ଚିନ୍ ଆସିଲା, ତାକୁ କେମିତି ଆପ୍ରୋଚ୍ କରିବା? ତ ମୋଷ୍ଟଲି ଶିବାନନ୍ଦ ପଟ୍ଟନାୟକ କିମ୍ବା ଇଏ କିମ୍ବା ଆପଣଙ୍କର ଚଏସ୍ର ଯିଏ ବି ଏଜୁକେଟର୍ ଅଛନ୍ତି, ତାଙ୍କ ପାଖରୁ ପ୍ରତ୍ୟେକ ଟପିକ୍ ଉପରେ ଗୋଟାଏରୁ ଅଧିକ ନୁହଁ, କେବଳ ତାଙ୍କଠାରୁ ଆପ୍ରୋଚ୍ ଶିଖିବା ଦରକାର। ଏଇ ଟାଇପ୍ର କୋଶ୍ଚିନ୍ ମାନେ ତାର ଆପ୍ରୋଚ୍ କରିବା କେମିତି, ଆମେ ପ୍ରତ୍ୟେକ କୋଶ୍ଚିନ୍କୁ ଆପ୍ରୋଚ୍ କରିବାର ମେଥଡ଼ୋଲୋଜିସ୍ କ'ଣ, ସେଇଗୁଡ଼ା ଆପଣ ଏଇଠୁ ଶିଖିବେ। ବୁଝି ହେଇଗଲା? କାହିଁକିନା ଆପଣ ଛୋଟ ଛୁଆ ନୁହନ୍ତି ଯେ ପ୍ରତ୍ୟେକ ବସିକି ଗୋଟେ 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 ଜିନିଷ ଇଏ କରିବେ। ଆଉ ସବୁବେଳେ ମନେ ରଖିଥାନ୍ତୁ, ଟ୍ରାପ୍ରେ ଫସିବେନି। ବହୁତ ଏଜୁକେଟର୍ ଅଛନ୍ତି, ବହୁତ ଲମ୍ବେଇ ଲମ୍ବେଇ ଗୋଟେ ଜିନିଷକୁ, ଗୋଟେ ଚାପ୍ଟର ପରସେଣ୍ଟେଜକୁ 10ଟା କ୍ଲାସ୍ରେ ସାରୁଥିବେ, ପ୍ରତ୍ୟେକ କ୍ଲାସ୍ ଦେଢ଼ ଘଣ୍ଟା ଲେଖା। ସେସବୁର ଜରୁରତ ନାହିଁ। ଆପଣ ପ୍ରତ୍ୟେକ ସବଜେକ୍ଟ ବା ସରି, ପ୍ରତ୍ୟେକ ସବଜେକ୍ଟ କହୁଛି, ପ୍ରତ୍ୟେକ ଚାପ୍ଟରର ଗୋଟେ ଭିଡ଼ିଓ ଯଦି ହାଫ୍ ଆନ୍ ଆୱାର କି 45 ମିନିଟ୍ସର ଦେଖି ବି ଦେଉଛନ୍ତି, ତାହେଲେ ଆପଣ ଆପ୍ରୋଚ୍ ଶିଖିଯିବେ। ଆଉ ସବୁବେଳେ ଚିନ୍ତା କରନ୍ତୁ ଆଉ ମୁଣ୍ଡରେ ରଖିଥାନ୍ତୁ ଯେ ଜେନେରିକ୍ ଆପ୍ରୋଚ୍ରେ ଯିବାଟା ବେଶୀ ଭଲ, ରାଦର ଦ୍ୟାନ୍ ସବୁବେଳେ ଗୋଟେ ସବଜେକ୍ଟର ବା ଗୋଟେ ଟପିକ୍ର ଡିଫରେଣ୍ଟ କୋଶ୍ଚିନ୍ ପାଇଁ 10 10 ପ୍ରକାରର ଅଲଗା ଆପ୍ରୋଚ୍ ଆମେ ଶିଖୁଛନ୍ତି, ଅଲଗା ସର୍ଟକଟ୍ ମେଞ୍ଚେ ଶିଖୁଛନ୍ତି। ଏକ୍ଜାମ୍ ହଲ୍ରେ ସେ ସର୍ଟକଟ୍ ସବୁ ମନେ ପଡ଼ିବନି କି ସବୁ ଜିନିଷ ଆପଣ ଆପ୍ରୋଚ୍ କରିବା ପାଇଁ ଏତେ ପ୍ରାକ୍ଟିସ୍ କରିପାରିବେନି। କିନ୍ତୁ ମୋଷ୍ଟ ଅଫ୍ the କେସ୍ରେ 10ଟା ମାନେ ଗୋଟେ ସବଜେକ୍ଟ ବା ଗୋଟେ ଚାପ୍ଟର ପାଇଁ 10ଟା ସର୍ଟକଟ୍ ମନେ ରଖିବା କି 10 ପ୍ରକାର ଆପ୍ରୋଚ୍ ମନେ ରଖିବା ଅପେକ୍ଷା ଗୋଟେ ପ୍ରକାରର ଆପ୍ରୋଚ୍ ୱିଥ୍ କଂକ୍ରିଟ୍ ମାଇଣ୍ଡସେଟ୍ ହେଇଥିବା ଦରକାର। ଗୋଟେ ଆପ୍ରୋଚ୍ ମୁଁ ଶିଖିଲି, ସେଇ ଆପ୍ରୋଚ୍ରେ ମୁଁ ସଲ୍ଭ କରିବି। କାହାକୁ ହୁଏତ ଗୋଟେ ସର୍ଟକଟ୍ରେ କଲେ କିଏ 10 ସେକେଣ୍ଡରେ ସେ କୋଶ୍ଚିନ୍ କରିଦେବ, ଆପଣଙ୍କୁ ହୁଏତ 30 ସେକେଣ୍ଡ ଲାଗିପାରେ। କିନ୍ତୁ ଯେତେବେଳେ ଓଭରଅଲ୍ କଥା ଚିନ୍ତା କରିବେ, ଆପଣଙ୍କୁ ବହୁତ କମ୍ ଜିନିଷ ମନେ ରଖିବାକୁ ପଡ଼ିବ। ଆପ୍ରୋଚ୍ କରିବେ, ସେଇ ସେମ୍ ଆପ୍ରୋଚ୍ରେ ଯେତେବେଳେ ବାରମ୍ବାର ବହୁତ କୋଶ୍ଚିନ୍ କରିବେ, ଆପଣଙ୍କର ସ୍ପିଡ଼୍ ବି ବଢ଼ିଯିବ। ଯେତେବେଳେ ଆପଣ 30 ସେକେଣ୍ଡ କରୁଥିବେ, ସେଇଟା ଆପଣ 20 ସେକେଣ୍ଡରେ କରିପାରିବେ। ହୁଏତ ତାଠାରୁ ଅଧିକ ଲାଗିବ, କିନ୍ତୁ ତାକୁ ସବୁ ଆସିବନି। ଯେଉଁ ପିଲାଟା କେବଳ ସର୍ଟକଟ୍ ୟୁଜ୍ କରୁଥିବ, ତାକୁ ସବୁ କୋଶ୍ଚିନ୍ ଆସିବ ନାହିଁ। କିନ୍ତୁ ଆପଣଙ୍କୁ ଜେନେରିକ୍ ମେଥଡ଼ରେ କଲେ ବେଶୀ କୋଶ୍ଚିନ୍ ଆସିବ। ତେଣୁ ସବୁବେଳେ ଚେଷ୍ଟା କରିବେ ଜେନେରିକ୍ ମେଥଡ଼ରେ କରିବା। ବେସିକ୍ ଆପ୍ରୋଚ୍ ଆପଣ ଏଇଠୁ ଶିଖିବେ। ତେଣୁ ଷ୍ଟେପ୍ 1, ଷ୍ଟେପ୍ 2 ସରିଗଲା ଯେ ଏସବୁ ଲିଷ୍ଟ କରିଦେବେ, କେଉଁ କେଉଁ ଟପିକ୍ ପଢ଼ିବାର ଅଛି, ଆଉ ପ୍ରତ୍ୟେକ ଟପିକ୍ର ବେସିକ୍ ଆପ୍ରୋଚ୍ ଆପଣ ଜାଣିଯିବେ ଷ୍ଟେପ୍ 2 ଅନୁସାରେ। ଷ୍ଟେପ୍ 3 ହେଉଛି ସବୁଠୁ ଇମ୍ପୋର୍ଟାଣ୍ଟ। ସବୁବେଳେ କ'ଣ କରନ୍ତି, ଷ୍ଟେପ୍ 1, ଷ୍ଟେପ୍ 2 ଯଦିଓ କିଏ ଶିଖିଯାଏ ବା କରିଦିଏ, ସେ ଷ୍ଟେପ୍ 3ରେ ସବୁବେଳେ ଯେଉଁ ଆର୍.ଏସ୍. ଅଗ୍ରୱାଲ ବହି ହେଲା, ରିଜନିଂ ହଉ, କ୍ୱାଣ୍ଟିଟେଟିଭ୍ ଆପ୍ଟିଚ୍ୟୁଡ଼୍ ହଉ, ସେଠିକି ପଳାଏ, ସେଠି ଯାଇ ପ୍ରାକ୍ଟିସ୍ କରିବା ଷ୍ଟାର୍ଟ କରିଦିଏ। ସେସବୁ ଗୁଡ଼ାକ ଫାଇଦା ହେବ ନାହିଁ। ଏବେ କମ୍ପିଟିଟିଭନେସ୍ ଏତେ ଅଧିକ ବଢ଼ିଗଲାଣି, ଆପଣଙ୍କୁ ପୁରା ପ୍ରପର୍ ୱେରେ, ଯେଉଁ ୱେରେ ଏକ୍ଜାମିନର ଚିନ୍ତା କରୁଛି ଆଉ ଯେଉଁ ୱେରେ ଏକ୍ଜାମିନର କୋଶ୍ଚିନ୍ ସେଟ୍ କରୁଛି, ଆପଣଙ୍କୁ ସେଇ ୱେରେ ପ୍ରିପେୟାର କରିବାର ଅଛି, ସେଇ ୱେରେ ପ୍ରାକ୍ଟିସ୍ ବି କରିବାର ଅଛି। ତେଣୁ ଆପଣ କ'ଣ କରିବେ, ଏସବୁ ଯେଉଁ ପ୍ରାକ୍ଟିସ୍ କରିବେ ବହି, ଆକୁ ପରେ ଯଦି ଟାଇମ୍ ପରମିଟ୍ କଲା, ତେଣୁ ଆପଣ ଷ୍ଟେପ୍ 1, ଷ୍ଟେପ୍ 2 ପରେ ଡାଇରେକ୍ଟ ଷ୍ଟେପ୍ 3କି ଆସିବେ। ଯେତେକ ପ୍ରିଭିୟସ୍ ଇୟର୍ କୋଶ୍ଚିନ୍, ଓପିଏସ୍ସିର ହଉ, OSSSର ହଉ, ଇଭେନ୍ if OSSSର ହଉ, ସବୁବେଳେ ମନେ ରଖିଥିବେ, ଅଫଲାଇନ୍ ମୋଡ଼୍ରେ ଯେତେ ବି ଏକ୍ଜାମ୍ ଓଡ଼ିଶା ସରକାରଙ୍କର ନିଯୁକ୍ତି ପାଇଁ ହେଉଛି, ଓଡ଼ିଶା ଗଭର୍ଣ୍ଣମେଣ୍ଟର ରିକ୍ରୁଟମେଣ୍ଟ ପାଇଁ ଯେତେ ବି ଏକ୍ଜାମିନେସନ୍ ହେଉଛି, ଯେଉଁଗୁଡ଼ାକି ଅଫଲାଇନ୍ ମୋଡ଼୍ରେ ହେଉଛି, ଅନଲାଇନ୍ରେ TCS PCS କରୁଥିବେ ସେସବୁ କୋଶ୍ଚିନ୍ ନୁହଁ, ଯେଉଁଗୁଡ଼ାକ ଅଫଲାଇନ୍ ମୋଡ଼୍ରେ ହେଉଛି, ସେ ସବୁ ପ୍ରକାରର କୋଶ୍ଚିନ୍, ସେ କୌଣସି ବି କମିଶନ୍ ହଉ, OSSC, OSSSC, OPSC ହଉ, ଆଉ ତା'ର ଯେଉଁ ବି ଏକ୍ଜାମ୍ ହଉ, ଫର୍ ଏକ୍ଜାମ୍ପଲ୍ ସେଟା ଧର ଇଞ୍ଜିନିୟରିଂ ସର୍ଭିସର ଏକ୍ଜାମ୍ ଅଛି, ତା ଦେହରେ ମନେକର 10ଟା କ୍ୱାଣ୍ଟିଟେଟିଭ୍ ଆପ୍ଟିଚ୍ୟୁଡ଼୍ର କୋଶ୍ଚିନ୍ ପଡ଼ିଛି, ସେ କ୍ୱାଣ୍ଟିଟେଟିଭ୍ ଆପ୍ଟିଚ୍ୟୁଡ଼୍ କୋଶ୍ଚିନ୍ ବି ଆପଣଙ୍କ ପାଇଁ ଜରୁରୀ। ଏକ୍ଜାମ୍ପଲ୍ ମୁଁ ଗୋଟେ କହୁଛି, କୌଣସି ବି ଏକ୍ଜାମ୍ ଗୋଟେ ପଡ଼ିଛି, ଆସିଷ୍ଟାଣ୍ଟ ଡାଇରେକ୍ଟରର ଏକ୍ଜାମ୍ ପଡ଼ିଛି, ତା ଦେହରେ କ୍ୱାଣ୍ଟିଟେଟିଭ୍ ଆପ୍ଟିଚ୍ୟୁଡ଼୍ ଅଛି, ତ ସିଏ ବି ଦରକାର। ଓପିଏସ୍ସିର ଓଏସ୍ ପାଇଁ ଯେଉଁ CSAT ଅଛି ପେପର୍ 2 ପ୍ରିଲିମ୍ସରେ, ସେ CSATର ସବୁ କୋଶ୍ଚିନ୍ ଗୁଡ଼ାକ ଆପଣ ସଲ୍ଭ କରିବେ। ସେଠି ଯେଉଁ ମ୍ୟାଥ୍ ଆଉ ରିଜନିଂ ଅଛି, ସିଏ ବି ଆପଣଙ୍କ ପାଇଁ ଜରୁରୀ। ତେଣୁ ଯେତେ ପ୍ରିଭିୟସ୍ ଇୟର୍ କୋଶ୍ଚିନ୍ ଅଛି ଓଡ଼ିଶାରେ, ପ୍ରଥମେ OPSC, second OSSC, OSSCର CGLର କୋଶ୍ଚିନ୍ ଗୁଡ଼ାକ ଠିକ୍ଠାକ୍ ଲେବୁଲ୍ର, ବୁଝିପାରିଲେ? ତାର ମ୍ୟାଥ୍ ହଉ, ରିଜନିଂ ହଉ କି ଡାଟା ଇଣ୍ଟରପ୍ରିଟେସନ୍ ବାଲା କୋଶ୍ଚିନ୍ ହଉ, ସବୁଗୁଡ଼ା ଠିକ୍ଠାକ୍ ଲେବୁଲ୍ର। ତେଣୁ ଆପଣଙ୍କର ଫାର୍ଷ୍ଟ ଜିନିଷ ହେଉଛି ଲିଷ୍ଟ ଜାଣିବେ, ତାର ବେସିକ୍ସ ପ୍ରିପେୟାର କରିବେ। ବେସିକ୍ସ ପାଇଁ ବହୁତ ସମୟ ଦେବେନି। ବେସିକ୍ସ ଜାଣିଗଲେ, ଆପ୍ରୋଚ୍ ଜାଣିଗଲେ ସରିଲା। ତାପରେ ଡାଇରେକ୍ଟ ହାତ ସଫା କରିବେ ମେନ୍ ପୁରା, ମାନେ କ'ଣ ତାକୁ କୁହନ୍ତି, ଗାଡ଼ିରେ ବସିକି। ଆପଣ ମାନେ ଥିଓରି ପଢ଼ିବା ଦରକାର ନାହିଁ, ଡାଇରେକ୍ଟ ପ୍ରାକ୍ଟିକାଲ, ମାନେ ଡାଇରେକ୍ଟ କୋଶ୍ଚିନ୍ ପେପର୍ ଧରିବେ, କୋଶ୍ଚିନ୍ ପେପର୍ ଡାଉନଲୋଡ଼ କରିବେ ଅନଲାଇନ୍ରୁ, ନିଜେ ଷ୍ଟାର୍ଟ କରିଦେବେ ଓପିଏସ୍ସିର, ଏଏସ୍ଓର ସବୁ ବର୍ଷର ପ୍ରିଭିୟସ୍ ଇୟର୍ କୋଶ୍ଚିନ୍। ତାପରେ ଓଏସ୍ର ଯେତେକ CSATର 8-10 ବର୍ଷ ହେଲାଣି ଯେଉଁ କୋଶ୍ଚିନ୍ ପେପର୍, ତାପରେ ଆପଣ ନିଜର ଯେଉଁ ଓପିଏସ୍ସିର ଅଲଗା ଅଲଗା ଯେଉଁ ଏକ୍ଜାମ୍ ଅଛି, ଓମାସର ତାର କୋଶ୍ଚିନ୍ ପେପର୍, ଆସିଷ୍ଟାଣ୍ଟ ଡାଇରେକ୍ଟରର ଯେଉଁ କୋଶ୍ଚିନ୍ ପେପର୍ ଅଛି ସେଗୁଡ଼ାକ, ସେ ସବୁ ଜିନିଷ ଗୁଡ଼ାକ ଆପଣ ଭଲରେ ପ୍ରିପାରେସନ୍ କରିବା ଷ୍ଟାର୍ଟ କରିଦେବେ। ସବୁର କେବଳ ଆପଣ ଖୋଜିବେ କ୍ୱାଣ୍ଟିଟେଟିଭ୍ ଆପ୍ଟିଚ୍ୟୁଡ଼୍ ଆଉ ରିଜନିଂର କ'ଣ ଅଛି, ବୁଝିହେଲା? ତାପରେ ଏ step 1, step 2, step 3 ସରିଲା ପରେ ତାପରେ ଦେଖିବେ ଯେ କ୍ୱାଣ୍ଟିଟେଟିଭ୍ ଆପ୍ଟିଚ୍ୟୁଡ଼୍ର ଯେଉଁ ଆର୍.ଏସ୍. ଅଗ୍ରୱାଲ ବହି ହେଲା କି ଆପଣଙ୍କର ଯେଉଁ ବି ଚହିତା ବହି କିମ୍ବା ନନ୍ ଭର୍ବାଲ୍ ଭର୍ବାଲ୍ ରିଜନିଂର ଆପଣଙ୍କର ଏ ବହି ହେଉ କି ଯେଉଁ ବି ବହି ହେଉ, ତାକୁ ଆପଣ ପ୍ରାକ୍ଟିସ୍ କରିବା ଷ୍ଟାର୍ଟ କରିବେ ଯଦି ସମୟ ପରମିଟ୍ ରହିଲା। ନହେଲେ ଏଗୁଡ଼ା ଟୋଟାଲି ଅପସନାଲ୍। କେବଳ ଏଇ ତିନିଟା ଷ୍ଟେପ୍ ଯଦି କରିଦେବେ, ଇଏ 95% ଆପଣଙ୍କର କଭର୍ କରିଯିବ। ତ ଏତିକି ହେଲା ଜିନିଷ କ୍ୱାଣ୍ଟିଟେଟିଭ୍ ଆପ୍ଟିଚ୍ୟୁଡ଼୍ ପାଇଁ ଆଉ ରିଜନିଂ ପାଇଁ। ଏତିକି ଯଦି ଭଲରେ କରିଦେବେ, ତାହେଲେ ଆପଣଙ୍କର 90%, 95% କଭର୍ ହେଲା। ବାକି ଯଦି ଆପଣ ଆକୁ ଆଉ ଟିକେ ପଲିସ୍ କରିବାକୁ ଚାହିଁବେ, ଅଲଗା ବୁକ୍ସ ଗୁଡ଼ାକ ପ୍ରିପାରେସନ୍ କରିପାରିବେ, ଯଦି ମାନେ ପ୍ରାକ୍ଟିସ୍ କରିପାରିବେ, ନହେଲେ ନାହିଁ, ଜରୁରୀ ନାହିଁ ବହୁତ। ହେଇଗଲା। ଏବେ ଚାଲନ୍ତୁ ଦେଖିବା ଓଡ଼ିଆ ଆଉ ଇଂଲିଶ। ଓଡ଼ିଆ ଇଂଲିଶ ଭେରି ଇମ୍ପୋର୍ଟାଣ୍ଟ, କାହିଁକିନା ଓଡ଼ିଆ ଆଉ ଇଂଲିଶ ମିଶିକି ପାଖାପାଖି 50% ଆପଣଙ୍କର ଏକ୍ଜାମିନେସନ୍ର ୱେଟେଜ୍ ନେଇଯାଉଛି। କାହିଁକିନା ଟୋଟାଲ୍ 400 ମାର୍କରୁ 200 ମାର୍କ ହିଁ ଏଗୁଡ଼ାକ, ଆଉ ଏଗୁଡ଼ାକ ସ୍କୋରିଂ ବି, ଏଥିରେ ବହୁତ ପିଲା ସ୍କୋର କରିବେ। ତେଣୁ ଯେଉଁଠି ପିଲା ସ୍କୋର କରିବେ, ସେଠି ଯଦି ଆପଣ ସ୍କୋର ନ କରିପାରିବେ, ଆପଣ ବହୁତ ପଛରେ ରହିଯିବେ। ତେଣୁ ଏଠି ହିଁ ଆପଣଙ୍କୁ ସ୍କୋର କରିବାକୁ ପଡ଼ିବ। ସବୁବେଳେ ମନେ ରଖିଥିବେ, ଲାଙ୍ଗୁଏଜ୍ ପେପରରେ ଦୁଇଟା ଜିନିଷ ଥାଏ। ଗୋଟେ ହେଉଛି ବେସିକ୍ସ ବା ତାର କନସେପ୍ଟ ପ୍ଲସ୍ ତା ସହିତ କିଛିଟା ପ୍ରାକ୍ଟିସ୍। ଆଉ ଗୋଟେ ଜିନିଷ ହେଉଛି ସିମ୍ପଲ୍ ତାର କୋଶ୍ଚିନ୍ ପ୍ରାକ୍ଟିସ୍ ହେଉ କିମ୍ବା ଭୋକାବୁଲାରୀ ପ୍ରାକ୍ଟିସ୍। ତେଣୁ ଆପଣ କ'ଣ କରିବେ ଓଡ଼ିଆ ପାଇଁ? ଆଗ ଓଡ଼ିଆ ବିଷୟରେ କହୁଛି। ଓଡ଼ିଆର ଚିରାଚରିତ ଭାବେ ଯେଉଁ ସାରସ୍ୱତ ବ୍ୟବହାରିକ ଓଡ଼ିଆ ବ୍ୟାକରଣ ଅଛି, ସେ ବହିର ଯେତେକ ବେସିକ୍ କନସେପ୍ଟ ଅଛି ତାକୁ ପଢ଼ିବେ। ସବୁ ଚାପ୍ଟର ଜରୁରୀ ନୁହଁ, କିଛି କିଛିଟା ଚାପ୍ଟର ଅଛି। ସିଲାବସ୍ ଦେଖିଲେ ଆପଣ ଜାଣିପାରିବେ କେଉଁ କେଉଁ ଚାପ୍ଟର ଆକ୍ଚୁଆଲି ଜରୁରୀ, କେଉଁ କେଉଁ ଚାପ୍ଟର ଆକ୍ଚୁଆଲି ଜରୁରୀ ନୁହଁ। ତାପରେ ଆପଣ ଏ ବହିରୁ ସେତିକି ସିଲେକ୍ଟିଭ୍ ଆପଣ ପଢ଼ିପାରିବେ। ସିଲେକ୍ଟିଭ୍ ପଢ଼ିଲେ ବି ଟିକେ କନସେପ୍ଟ ପଢ଼ିବା ଦେହରେ କ'ଣ ମାନେ ସେ ଯେଉଁ ଅଛି ତତ୍ସମ ଶବ୍ଦ, ତତ୍ସମ ଶବ୍ଦ କ'ଣ, ସେସବୁ ଗୁଡ଼ାକ, ଦେଶଜ, ବୈଦେଶିକ, ସେ କ'ଣ, ସ୍ୱରବର୍ଣ୍ଣ, ବ୍ୟଞ୍ଜନ ବର୍ଣ୍ଣ, ତାପରେ କାରକ, ବିଭକ୍ତି, ଏସବୁ ଗୁଡ଼ାକ ଆପଣ ଭଲରେ ଆ ଭିତରେ ପଢ଼ିବେ। ଏସବୁ ବହିରେ ଲେଖା ଅଛି। ଆଉ ପ୍ରତ୍ୟେକ ଇଏ ପାଇଁ କିଛି କିଛି କୋଶ୍ଚିନ୍ ବି ପ୍ରାକ୍ଟିସ୍ କରିବାକୁ ଦେଇଛି। ଏତିକି ଆପଣ କରିଦେଲେ ହେଇଗଲା। ୟାପରେ ଏଇ ଯେଉଁ ଓଡ଼ିଆ ବ୍ୟାକରଣ ଆଡ୍ଡା 24/7ର ଗୋଟେ ବୁକଲେଟ୍ ଅଛି। ଯଦି ଆପଣ କହିବେ, ବୁକଲେଟ୍ଟା ମୁଁ ଆପଣଙ୍କୁ ଡେସ୍କ୍ରିପସନ୍ରେ ଦେଇଦେବି ତା'ର PDF। ତ ଏଟା ପ୍ରାକ୍ଟିସ୍ କରିବା ପାଇଁ ବହୁତ ବଢ଼ିଆ। ଏଥିରୁ ଆପଣ ପଢ଼ିବେ, ବେସିକ୍ ବୁଝିବେ, ଅଣ୍ଡରଷ୍ଟାଣ୍ଡିଂ ଡେଭଲପ୍ ହେବ। ପ୍ଲସ୍ କିଛିଟା କୋଶ୍ଚିନ୍ ପ୍ରାକ୍ଟିସ୍ କରିବେ। ଆଉ ଭୋକାବୁଲାରୀ ଆ ଦେହରେ ବି ପ୍ରତିଶବ୍ଦ, ବିପରୀତ ଶବ୍ଦ, ଭ୍ରମ ସଂଶୋଧନ ଏସବୁ ଗୁଡ଼ା ଆ ଦେହରେ ଅଛି, ବହୁତ ଇମ୍ପୋର୍ଟାଣ୍ଟ। ଆଉ ଆ ଭିତରୁ ବହୁତ ବି ପଡ଼ୁଛି। 100% ଗୋଟେ ବହିରୁ ଯେ ସବୁ କୋଶ୍ଚିନ୍ ଆସିଯିବ ସେମିତି ନାହିଁ, କିନ୍ତୁ ଏଇଟା ବହୁତ ମାନେ ଫ୍ରୁଟଫୁଲ୍ ରହିବ ଏ ବହି ଯଦି ଆପଣ କରିବେ। ପ୍ଲସ୍ ତା ସହିତ ପ୍ରାକ୍ଟିସ୍ ପାଇଁ ଏ ବହିଟା ବହୁତ ବଢ଼ିଆ। ତ ଯେଉଁଗୁଡ଼ାକ ଆ ଭିତରୁ ନାହିଁ, ସେ ଆକୁ ପ୍ରାକ୍ଟିସ୍ କରିଦେଲେ ହେଇଯିବ ମୋଷ୍ଟଲି। ଆଉ 100% ତ କାହାର ହେବନି, ଏଇ ଦୁଇଟା ହେଇଗଲେ ବାକି ଆପଣ ଏଲିମିନେଟ୍ କରିକି ବି କରିଦେଇପାରିବେ। ତେଣୁ ଓଡ଼ିଆ ପାଇଁ ଏଇ ଦୁଇଟା ବହି ଯଦି ଆପଣ କମ୍ପ୍ଲିଟ୍ କରିଦେଉଛନ୍ତି ଆଉ ଭଲରେ ପ୍ରାକ୍ଟିସ୍ କରୁଛନ୍ତି, ବାରମ୍ବାର ପ୍ରାକ୍ଟିସ୍ କରିବା ନିହାତି ଜରୁରୀ, କାହିଁକିନା ଲାଙ୍ଗୁଏଜ୍ ପେପର୍ ପ୍ରାକ୍ଟିସ୍ କଲେ ହିଁ ବାରମ୍ବାର ଆପଣଙ୍କର ହେବ। ମ୍ୟାଥ୍ସ ନୁହଁ କି ଅଲଗା ରିଜନିଂ ନୁହଁ ଯେ ତାର କୋର୍ କନସେପ୍ଟ ବୁଝିଗଲେ ହୁଏତ କିଛିଟା କୋଶ୍ଚିନ୍ ହେଇଯିବ, ସେମିତି ନାହିଁ। ଭଲରେ ପ୍ରାକ୍ଟିସ୍ କଲେ ହିଁ ହେଇପାରିବ। ତାପରେ ଇଂଲିଶ ପାଇଁ ଯେତେବେଳେ ଆମେ ପ୍ରିପାରେସନ୍ ଷ୍ଟାର୍ଟ କରିବା, ସେଥିରେ ଆପଣ ପ୍ଲିନ୍ଥ ଟୁ ପାରାମାଉଣ୍ଟ ଯେଉଁ ନିତୁ ସିଂଙ୍କର ବହି ଅଛି, ଇଂଲିଶ ଗ୍ରାମାର ବହି, ସେଥିରେ ଆପଣ ବେସିକ୍ କନସେପ୍ଟ, ରୁଲ୍ସ ଗୁଡ଼ାକ ଗ୍ରାମାରର କ'ଣ, ସବଜେକ୍ଟ ଭର୍ବ ଏଗ୍ରିମେଣ୍ଟରେ କ'ଣ, ଆର୍ଟିକିଲରେ କ'ଣ ରୁଲ୍ ଲାଗେ, ଟେନ୍ସର ରୁଲ୍ କ'ଣ, ପ୍ୟାସିଭ୍ ଆକ୍ଟିଭ୍ କେମିତି ହୁଏ, ନ୍ୟାରେସନ୍ ଆପଣ କେମିତି କରିବେ, ଏସବୁ ରୁଲ୍ସ ରେଗୁଲେସନ୍ ଏଠି ପଢ଼ିବେ। ପ୍ଲସ୍ ଆଦେହରେ ବି କିଛିଟା ପ୍ରାକ୍ଟିସ୍ କରିବା ପାଇଁ କୋଶ୍ଚିନ୍ ଅଛି। ତାପରେ ଇଂଲିଶର ଭୋକାବୁଲାରୀ ସବୁଠୁ ଅଧିକ ଟେନସନ୍ ଦିଏ ପିଲାଙ୍କୁ। ତା ପାଇଁ ଯଦି Black Book of English Vocabulary ଆପଣ କରିଦେଲେ, ବହିର ସବୁ କିଛି କରିବା ଦରକାର ନାହିଁ। ଯେତିକି ଆପଣ ପ୍ରାକ୍ଟିସ୍ କରିପାରୁଛନ୍ତି, 100% କରିବା ନିହାତି ଜରୁରୀ ନାହିଁ। ତେଣୁ ଆପଣ ଯଦି କିଛି ବି ଆ ଭିତରୁ କରିଦେଲେ, 50-60% ବି ଯଦି କଭର୍ କରିଦେଲେ, ଆଉ ଏଲିମିନେସନ୍ କରିକି ଆପଣ ଆରାମରେ ଭୋକାବୁଲାରୀକୁ ଟ୍ୟାକେଲ୍ କରିଦେଇପାରିବେ ଆମର ଯେଉଁ ଓପିଏସ୍ସିର ଏଏସ୍ଓ ଏକ୍ଜାମ୍ ହେବ। ଆଚ୍ଛା, କିଛି ପିଲା କୁହନ୍ତି ଇଂଲିଶରେ ପଢ଼ିକି ଇଂଲିଶରେ ବୁଝିବା। ଏଥିରେ ଇଂଲିଶରେ ଅଛି, ହିନ୍ଦୀରେ ବି କିଛିଟା ଲେଖା ହେଇଛି। ଯଦି ଆପଣ ହିନ୍ଦୀ ପ୍ରତି ଏତେ ଆକ୍ୱେଣ୍ଟେଡ଼ ନୁହନ୍ତି ଆଉ ଇଂଲିଶରେ ପଢ଼ିକି ୟାକୁ ଠିକ୍ସେ ବୁଝିପାରୁନାହାନ୍ତି, ତାହେଲେ ଆଉ ଗୋଟେ ବହିର ସଜେସନ୍ ଦେବି। ଏଟା ନ ପଢ଼ିଲେ ବେସିକ୍ସ କ୍ଲିଅର୍ କରିବା ପାଇଁ ଏଇ ଯେଉଁଟା ବହି ଅଛି, ବିଷ୍ଣୁଚରଣ କରଙ୍କର PSP ବହି। ତ ଏ ବହି ଇନ୍ ଜେନେରାଲି ବହୁତ ଜାଗାରେ ମିଳୁନି, ଭଲ ଭଲ ବହି ଦୋକାନରେ ଆପଣଙ୍କୁ ମିଳିପାରେ, କିମ୍ବା ଗୋଟେ ରିଟିକାର୍ଟ ବୋଲି ଗୋଟେ ଅଛି, ଏ ବହି ଉପରେ ବି ଏଇଠି ସେ ୱେବସାଇଟ୍ଟା ମେନସନ୍ ଅଛି। ସେଠୁ ଯଦି ଆପଣ ଏଟାକୁ ଅର୍ଡ଼ର କରିବେ, ତାହେଲେ କରିପାରିବେ। ଏ ବହିଟା କ'ଣ ନା ଓଡ଼ିଆରେ କ୍ଲିଅରଲି ବୁଝା ହେଇଛି ଇଂଲିଶ ଗ୍ରାମାରକୁ। ତ ଯେଉଁମାନଙ୍କର ଇଂଲିଶ ବହୁତ ୱିକ୍, ସେମାନେ ଓଡ଼ିଆରେ ଚାହୁଁଛନ୍ତି ଜଣେ କିଏ ଟିଚର୍ ଯେମିତି କି ସାଧାରଣ ସାଙ୍ଗ ଜଣେ ବୁଝେଇବ, ତ ସେ ଟାଇପ୍ର ଯଦି କିଛି ଚାହୁଁଛନ୍ତି, ତାହେଲେ ଏ ବହିଟାକୁ ଫଲୋ କରିପାରିବେ। ତ ଏଟା ଯଦି ଫଲୋ କରିବେ, ଆର ଜରୁରତ ନାହିଁ। ଏଟା ଫଲୋ କରିବେ ଆଉ ଭୋକାବୁଲାରୀ ପଢ଼ିବେ, ବାସ୍ କାମ ହେଇଗଲା। ଆଉ ଏଇଟା ଯଦି କରିପାରିବେ, ମୋ ହିସାବରେ ବେଶୀ ଭଲ। କିନ୍ତୁ ଯେଉଁମାନେ ଟିକେ ୱିକ୍, ସେମାନେ ଏ ବହିଟା ଫଲୋ କରନ୍ତୁ। ବୁଝି ହେଇଗଲା? ଏସବୁ ଜିନିଷ କଲା ପରେ ମେନ୍ ଇମ୍ପୋର୍ଟାଣ୍ଟ ହେଉଛି ଯେତେକ ଓପିଏସ୍ସିର, ଏବେ ଆଉ OSSC, OSSSC ଏସବୁ ଯିବା ଦରକାର ନାହିଁ। ଓପିଏସ୍ସିର ଯେତକ ଏକ୍ଜାମ୍ ହେଇଛି, ସେ ଜୁନିୟର ଆସିଷ୍ଟାଣ୍ଟ ହଉ, ଏଏସ୍ଓ ହଉ, ଏଜିର ଏଏସ୍ଓ ହଉ, କିମ୍ବା ଆସିଷ୍ଟାଣ୍ଟ ଡାଇରେକ୍ଟର ବାଲା ପେପର ହଉ, କିମ୍ବା ଓପିଏସ୍ସିର ସି ସେଟ୍ ବାଲା ପେପର ବି ହଉନା କାହିଁକି, ସେସବୁ କେବଳ ଓପିଏସ୍ସି ତା ଇତିହାସରେ ଯେତେ ବି କୋଶ୍ଚିନ୍ କରିଛି, ଯେଉଁଥିରେ ଓଡ଼ିଆ ଆଉ ଇଂଲିଶ ପଡ଼ିଛି, ସେଇଗୁଡ଼ା କେବଳ ପ୍ରାକ୍ଟିସ୍ କରିବେ, ପ୍ଲସ୍ ଏ ବହି ଗୁଡ଼ାକ ପ୍ରାକ୍ଟିସ୍ କରିବେ, କାମ ଆପଣଙ୍କର ଓଡ଼ିଆ ଇଂଲିଶ ହେଇଗଲା। ତେଣୁ ଆମେ ମ୍ୟାଥ୍ ରିଜନିଂ କଥା ବୁଝିଗଲେ 100 ମାର୍କ, ଓଡ଼ିଆ ଇଂଲିଶ କଥା ବୁଝିଗଲେ ଆଉ 200 ମାର୍କ, ଟୋଟାଲ୍ 300 ମାର୍କ। ଏତିକ ଆପଣ ଭଲରେ ପ୍ରିପେୟାର କଲେ, ବାକି ଯେଉଁ ଜେନେରାଲ୍ ଷ୍ଟଡ଼ି ବାଲା ପେପର ରହିଲା, ସେ 100 ମାର୍କ ବିଷୟରେ ଆମେ ନେକ୍ସଟ ଭିଡ଼ିଓରେ କଥା ହେବା। ସେ ପର୍ଯ୍ୟନ୍ତ ଆପଣ ଭିଡ଼ିଓ ଯଦି ଭଲ ଲାଗିଛି, ତାହେଲେ ଲାଇକ୍ କରିଦିଅନ୍ତୁ, ସବସ୍କ୍ରାଇବ୍ କରିଦିଅନ୍ତୁ ଚ୍ୟାନେଲକୁ ଏବଂ ଷ୍ଟେ ଟ୍ୟୁନ୍। ନେକ୍ସଟ ଭିଡ଼ିଓରେ ଆମେ ଜେନେରାଲ୍ ଷ୍ଟଡ଼ିର କୋର୍ କନସେପ୍ଟ ଆଉ କେମିତି କ'ଣ କରିବା, ଆଉ ଯେହେତୁ ଏଇଟା ଟିକେ ଟଫ୍, ତାକୁ କେମିତି ଟ୍ୟାକେଲ୍ କରିବା, ସେ ବିଷୟରେ ଡିସ୍କସନ୍ କରିବା। ହେଲା, thank you.